ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ସାଙ୍ଗମାନେ, ଶିବପୁରାଣ ତଥା ସ୍କନ୍ଦ ପୁରାଣ ଇତ୍ୟାଦିରେ ଶ୍ରାବଣ ମାସ ସହ ଜଡ଼ିତ କିଛି ମହତ୍ତ୍ୱପୂର୍ଣ୍ଣ ନିୟମଗୁଡ଼ିକ ବିଷୟରେ ଉଲ୍ଲେଖ କରାଯାଇଛି। ଶ୍ରାବଣ ମାସରେ ଭୋଜନ ସମ୍ବନ୍ଧିତ ନିୟମଗୁଡ଼ିକ ବିଷୟରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଶ୍ରାବଣ ମାସରେ କ'ଣ ଖାଇବା ଉଚିତ ଏବଂ କେଉଁ ଜିନିଷ ଗୁଡ଼ିକ ଖାଇବା ଅନୁଚିତ, ଏସବୁ ଜାଣିବା ପ୍ରତ୍ୟେକ ଶିବ ଭକ୍ତମାନଙ୍କର ବହୁତ ଜରୁରୀ ଅଟେ। ବିଶେଷ କରି ଯେଉଁମାନେ ଏହି ଶ୍ରାବଣ ମାସର ବ୍ରତ ପାଳନ କରୁଛନ୍ତି, ବୋଲବମ୍ ଯାଉଛନ୍ତି, ସେମାନେ ନିହାତି ଭାବରେ ଏସବୁ କଥା ଜାଣିବା ଜରୁରୀ ଅଟେ। ତେବେ ଏସବୁ ଖାଇବା ନ ଖାଇବାର କେବଳ ଶାସ୍ତ୍ରୀୟ ମତ ହିଁ ନୁହେଁ, ଏହା ପଛରେ ବୈଜ୍ଞାନିକ କାରଣ ମଧ୍ୟ ରହିଛି। ଆମର ପ୍ରାଚୀନ ମୁନି ଋଷିମାନେ ଶ୍ରାବଣ ମାସରେ ଯେଉଁ ନିୟମ ଗୁଡ଼ିକ ପାଳନ କରିବା ବିଷୟରେ ଉଲ୍ଲେଖ କରିଛନ୍ତି, ତାହା ଆମର ସ୍ୱାସ୍ଥ୍ୟ ଦୃଷ୍ଟିରୁ ମଧ୍ୟ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ସେଥିପାଇଁ ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ଯେ ଶ୍ରାବଣ ମାସରେ ଯଦି ଆପଣ ବ୍ରତ ପାଳନ କରୁଛନ୍ତି, ତ ଆପଣ କେଉଁ ଜିନିଷ ଗୁଡ଼ିକ ଖାଇବା ଉଚିତ ଏବଂ କେଉଁ ଜିନିଷ ଗୁଡ଼ିକ ନ ଖାଇବା ଉଚିତ। ସାଙ୍ଗମାନେ, ଶ୍ରାବଣ ମାସଟି ପ୍ରଭୁ ଶିବଶଙ୍କରଙ୍କୁ ବହୁତ ହିଁ ପ୍ରିୟ ହୋଇଥାଏ। ଶିବପୁରାଣରେ ଶ୍ରାବଣ ମାସଟିକୁ ଶିବ ପୂଜନ ପାଇଁ ଶ୍ରେଷ୍ଠ ବୋଲି ମାନାଯାଇଥାଏ। ଏହି ଶ୍ରାବଣ ମାସରେ ଭଗବାନ ଶିବଶଙ୍କରଙ୍କର ବିଶେଷ ରୀତିରେ ପୂଜାର୍ଚ୍ଚନା କରିବା ଦ୍ୱାରା ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ ଏବଂ ଉତ୍ତମ ଫଳର ପ୍ରାପ୍ତି ହୋଇଥାଏ। ସାଙ୍ଗମାନେ, ସମସ୍ତ ଶିବ ଭକ୍ତମାନେ ଏହି ଶ୍ରାବଣ ମାସଟିକୁ ବହୁତ ହିଁ ଉତ୍ସାହର ସହିତ ଅପେକ୍ଷା କରି ରହିଥାନ୍ତି। ପୃଥିବୀ ଦେବୀ ମଧ୍ୟ ପ୍ରଭୁ ଶିବଶଙ୍କରଙ୍କୁ ସ୍ୱାଗତ କରିବା ପାଇଁ ସବୁଜିମା ଭରା ହୋଇଯାଇଥାଏ। ସାଙ୍ଗମାନେ, ପ୍ରଭୁ ଶିବଶଙ୍କର ଦେବତାମାନଙ୍କର ଦେବତା ଅଟନ୍ତି। ପୃଥିବୀର କୋଣ କୋଣରେ ମହାଦେବଙ୍କର ବାସ ହୋଇଥାଏ ଏବଂ ଶିବଶଙ୍କରଙ୍କର ପୂଜା କରିବାର ସୌଭାଗ୍ୟ କେବଳ ସୌଭାଗ୍ୟଶାଳୀ ବ୍ୟକ୍ତିମାନଙ୍କୁ ହିଁ ପ୍ରାପ୍ତ ହୋଇଥାଏ। ଯେଉଁମାନେ ପ୍ରଭୁ ଶିବଶଙ୍କରଙ୍କର ପୂଜାର୍ଚ୍ଚନା କରିଥାନ୍ତି, ସେମାନେ ବହୁତ ହିଁ ଭାଗ୍ୟବାନ ଅଟନ୍ତି। ଶ୍ରାବଣ ମାସରେ ପ୍ରଭୁ ଶିବଶଙ୍କରଙ୍କର ପୂଜା କରିବାର ଅନେକ ବିଧିବିଧାନ ରହିଛି, କିନ୍ତୁ ଏପରି କୌଣସି ବି କାର୍ଯ୍ୟ କରିବା ଉଚିତ ନୁହେଁ, ଯେଉଁ କାର୍ଯ୍ୟ କରିବା ଦ୍ୱାରା ପ୍ରଭୁ ଶିବଶଙ୍କର ଆପଣଙ୍କ ଉପରେ ରୁଷ୍ଟ ହୋଇଯିବେ। ଯେଉଁ ବ୍ୟକ୍ତି ଉପରେ ପ୍ରଭୁ ଶିବଶଙ୍କର ଏବଂ ମା ପାର୍ବତୀ ରୁଷ୍ଟ ହୋଇଯାଇଥାନ୍ତି, ସେହି ବ୍ୟକ୍ତିଙ୍କଠାରୁ ସମସ୍ତ ଦେବାଦେବୀମାନେ ବିମୁଖ ହୋଇଯାଇଥାନ୍ତି। ମା ଲକ୍ଷ୍ମୀ ମଧ୍ୟ ଏପରି ଗୃହକୁ ତ୍ୟାଗ କରିଦେଇଥାନ୍ତି। ତ ଏବେ ଆସନ୍ତୁ ଜାଣିନେବା ଶ୍ରାବଣ ମାସ ସହ ଜଡ଼ିତ ସମସ୍ତ ମହତ୍ତ୍ୱପୂର୍ଣ୍ଣ ନିୟମଗୁଡ଼ିକ ବିଷୟରେ। ତେବେ ତା ପୂର୍ବରୁ ଆପଣମାନେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହିତ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ସାଙ୍ଗମାନେ, ଶ୍ରାବଣ ମାସଟି ପୂଜା, ବ୍ରତ, ଜପ, ତପ ପାଇଁ ସର୍ବଶ୍ରେଷ୍ଠ ମାସ ଅଟେ। ଆମେ ସମସ୍ତେ ଗୃହସ୍ଥ ଜୀବନରେ ରହି ମଧ୍ୟ ମହାଦେବଙ୍କର ପୂଜା ଆରାଧନା କରିପାରିବା। ଆଜିକା ସମୟରେ ତ ଆମେ ଋଷିମୁନିଙ୍କ ଭଳି ତପସ୍ୟା କରିପାରିବା ନାହିଁ ଏବଂ ତାଙ୍କ ଭଳି ତ୍ୟାଗ ମଧ୍ୟ କରିପାରିବା ନାହିଁ। କିନ୍ତୁ ଯଦି ମନୁଷ୍ୟ କିଛି ସମୟ ପାଇଁ କିଛି ବିଶେଷ ବସ୍ତୁର ତ୍ୟାଗ କରି ଈଶ୍ୱରଙ୍କ ଆରାଧନା କରିପାରିବ। ଈଶ୍ୱରଙ୍କ ସାଧନା ପାଇଁ ମଣିଷର ମନ ଏକାଗ୍ର ହେବା ଆବଶ୍ୟକ। ଶ୍ରାବଣ ମାସରେ ଯଦି ଆମେ ଏହି ତିନି ପ୍ରକାରର ପନିପରିବା ଖାଇବା ବନ୍ଦ କରିଦେବା, ତେବେ ଆମେ ଶାରୀରିକ ସୁସ୍ଥ ରହିବା ସହ ପୂଜାପାଠର ଶୁଭଫଳ ମଧ୍ୟ ପ୍ରାପ୍ତ କରିପାରିବା। ସାଙ୍ଗମାନେ, କୁହାଯାଏ କି ଯଦି ଆମେ ଈଶ୍ୱରଙ୍କ ଭକ୍ତିରେ ଲୀନ ହେବା ପାଇଁ ଚାହୁଁ, ତେବେ ସର୍ବପ୍ରଥମେ ନିଜର ଇନ୍ଦ୍ରିୟକୁ ବଶ କରିବାକୁ ପଡ଼ିଥାଏ। ଶ୍ରାବଣ ମାସଟିକୁ ବର୍ଷର ପବିତ୍ର ମାସ ବୋଲି ମାନାଯାଏ। ଏହି ମାସଟି ମହାଦେବଙ୍କ ନାମରେ ସମର୍ପିତ ଅଟେ। ଶ୍ରାବଣ ମାସର ଆରମ୍ଭରୁ ହିଁ ଚତୁର୍ମାସ ଆରମ୍ଭ ହୋଇଯାଏ। ଶାସ୍ତ୍ର ଅନୁସାରେ ଏହି ସମୟରେ ନାରାୟଣ କ୍ଷୀରସାଗରରେ ନିଦ୍ରାରେ ଚାଲିଯାଆନ୍ତି। ଏହି ସମୟରେ ସୃଷ୍ଟିର ରକ୍ଷଣବେକ୍ଷଣ ମହାଦେବ କରିଥାନ୍ତି।
ଏହି ସମୟରେ ମହାଦେବ ପୃଥିବୀରେ ଅବତରଣ କରିଥାନ୍ତି। ତେଣୁକରି ଯେଉଁ ବି ବ୍ୟକ୍ତି ଶ୍ରାବଣ ସୋମବାର ବ୍ରତଟିକୁ ଭକ୍ତିର ସହ ମାନିଥାଏ, ସେ ବ୍ୟକ୍ତି ମହାଦେବଙ୍କର ବିଶେଷ କୃପା ଓ ଆଶୀର୍ବାଦ ପ୍ରାପ୍ତ କରେ। ଏହା ବ୍ୟତୀତ ଯଦି ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିବା କି ଏହି ଶ୍ରାବଣ ମାସରେ ପ୍ରବଳ ବର୍ଷା ହୋଇ ବାତାବରଣରେ ଅନେକ ପରିବର୍ତ୍ତନ ହୁଏ। ଲଗାତର ବର୍ଷା ହେବା କାରଣରୁ ଅନେକ ପୋକ ଜୋକ ଜନ୍ମ ନିଅନ୍ତି। ତେଣୁକରି କିଛି ବିଶେଷ ଜିନିଷକୁ ତ୍ୟାଗ କରିବା ଉଚିତ। ସେଥିପାଇଁ କୁହାଯାଏ କି ଶ୍ରାବଣ ମାସରେ ଆମେ ଶାଗ ଖାଇବା ଉଚିତ ନୁହେଁ। ଏବେ ଚାଲନ୍ତୁ ଜାଣିବା ଶ୍ରାବଣ ମାସରେ ମନୁଷ୍ୟ କେଉଁ ପନିପରିବା ଖାଇବା ଉଚିତ ନୁହେଁ। ଏଗୁଡ଼ିକୁ ଖାଇଲେ ପାପ ଲାଗିଥାଏ ଏବଂ ଦେହ ଅସୁସ୍ଥ ମଧ୍ୟ ହୋଇଥାଏ। ଶ୍ରାବଣ ସୋମବାର ବ୍ରତଟି ଖଣ୍ଡିତ ହୋଇଥାଏ। ଏହି ସମୟରେ ଆମେ ଲାଉ ଖାଇବା ଉଚିତ ନୁହେଁ। ପୌରାଣିକ କଥା ଅନୁସାରେ ଯେଉଁ ବ୍ୟକ୍ତି ଶ୍ରାବଣ ମାସରେ କିମ୍ବା ସୋମବାର ବ୍ରତ ଆଦି ପାଳନ ସମୟରେ ଲାଉକୁ ଭକ୍ଷଣ କରେ, ତେବେ ପରଜନ୍ମରେ ସେ ମଣିଷ ନ ହୋଇ ଗଧ ରୂପରେ ଜନ୍ମ ନିଏ। ଏହାଛଡ଼ା ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିବେ ଯଦି ଲାଉ ଭଳି ସବୁଜ ପନିପରିବାରେ ବର୍ଷା ଦିନରେ ପୋକ ଲାଗିଥାଏ। ବେଳେବେଳେ ସେ ପୋକ ଆମକୁ ଦେଖାଯାଏ ନାହିଁ। ସେଗୁଡ଼ିକୁ ସେବନ କଲେ ଶରୀରରେ ବାତ ରୋଗ ବଢ଼ିଥାଏ। ସେଥିପାଇଁ ଶ୍ରାବଣ ମାସରେ ଲାଉ ଖାଇବାକୁ ବାରଣ କରାଯାଏ। ଦ୍ୱିତୀୟ ପରିବାଟି ହେଉଛି ବାଇଗଣ। ଏହି ଶ୍ରାବଣ ମାସରେ ଆମେ ବାଇଗଣକୁ ତ୍ୟାଗ କରିବା ଉଚିତ। ବାଇଗଣକୁ ତାମସିକ ଖାଦ୍ୟ ବୋଲି କୁହାଯାଏ, ଯାହାକୁ ପୂଜା ବ୍ରତ ଆଦିରେ ଗ୍ରହଣ କରିବା ଉଚିତ ନୁହେଁ। ଶାସ୍ତ୍ର ଅନୁସାରେ ଯେଉଁ ବି ବ୍ୟକ୍ତି ମହାଦେବଙ୍କ ବ୍ରତ ରଖି ବାଇଗଣର ସେବନ କରେ, ତାର ସନ୍ତାନ ହାନି ହୁଏ। ଅନ୍ୟପକ୍ଷରେ ବର୍ଷା ସମୟରେ ବାଇଗଣରେ ପୋକଜୋକ ଲାଗିଯାଏ, ଯାହାକୁ ଖାଇବା ଦ୍ୱାରା ଶରୀରର କ୍ଷତି ଘଟେ। ପୋକଲଗା ବାଇଗଣ ଖାଇଲେ ଆମ ଶରୀରରେ ବାତ ପିତ୍ତ ଆଦି ବଢ଼ିବାକୁ ଲାଗେ, ଯାହା କାରଣରୁ ଆମେ ଅସୁସ୍ଥ ହୋଇପଡ଼ୁ। ସାଙ୍ଗମାନେ, ଆପଣ ତ ଜାଣିଥିବେ, ଯିଏ ଶରୀରରୁ ଅସୁସ୍ଥ ଥିବ ସେ ପୂଜା ବ୍ରତ ଆଦିର ପାଳନ ଚାହିଁଲେ ବି କରିପାରିବ ନାହିଁ। ତେଣୁକରି ଶ୍ରାବଣ ମାସରେ ବାଇଗଣକୁ ଖାଇବା ଉଚିତ ନୁହେଁ। ଏହା ବ୍ୟତୀତ ଏକାଦଶୀ ବ୍ରତ କଥାରେ ଲେଖାଅଛି ଯେ ଯିଏ ବ୍ରତ ପୂଜା ଆଦିରେ ବାଇଗଣର ସେବନ କରିବ, ସେ ପରଜନ୍ମରେ ମଇଁଷି ହୋଇ ଜନ୍ମଗ୍ରହଣ କରିବ। ସେଥିପାଇଁ ଶ୍ରାବଣ ସୋମବାର ବ୍ରତ ପାଳନ କରୁଥିବା ଲୋକ ବାଇଗଣ ଖାଇବା ଉଚିତ ନୁହେଁ। ଏହା ସହିତ ଶ୍ରାବଣ ମାସରେ ଶାଗ, ପୋଇ, ପାଳଙ୍ଗ ଭଳି ସବୁଜ ପତ୍ର ବିଶିଷ୍ଟ ପନିପରିବା ମଧ୍ୟ ଖାଇବାକୁ ମନା କରାଯାଏ। ଏହି ସମୟରେ ଶାଗରେ ଅନେକ ପୋକଜୋକ ଲାଗି ରହେ, ଯାହାକୁ ଗ୍ରହଣ କରିବା ଶରୀର ପାଇଁ ହାନିକାରକ ଅଟେ। ଏହିସବୁ ସବୁଜ ପତ୍ର ବିଶିଷ୍ଟ ପନିପରିବା ଖାଇଲେ ଶରୀରରେ ବାତ ବଢ଼ିବାକୁ ଲାଗେ ଏବଂ ଖାଦ୍ୟ ହଜମ ହୋଇନଥାଏ। ଏହା ବ୍ୟତୀତ ଶ୍ରାବଣ ମାସରେ ଆପଣ ପିଆଜ ରସୁଣ ମଧ୍ୟ ଖାଆନ୍ତୁ ନାହିଁ। ପ୍ରଥମତଃ ପିଆଜ ରସୁଣକୁ ତାମସିକ ଖାଦ୍ୟ ବୋଲି କୁହାଯାଏ। ଦ୍ୱିତୀୟତଃ ପୌରାଣିକ କଥା ଅନୁସାରେ ରାହୁର ରକ୍ତ ଯେଉଁ ସ୍ଥାନରେ ପଡ଼ିଥିଲା, ସେ ସ୍ଥାନରେ ପିଆଜ ଓ ରସୁଣ ଗଛ ଉଠିଥିଲା। ସେଥିପାଇଁ ପିଆଜ ରସୁଣକୁ ପୂଜାପାଠ ଆଦିରେ ଖାଇବାକୁ ବାରଣ କରାଯାଏ। ଅନ୍ୟ ଏକ ପୌରାଣିକ କଥା ଅନୁସାରେ ଥରେ ମାତା ପାର୍ବତୀ ଶିବଙ୍କୁ ଖାଦ୍ୟ ଥାଳିରେ ସଜାଇକି ପରସିଥିଲେ। ଖାଦ୍ୟ ଗ୍ରହଣ ସମୟରେ ପିଆଜ ରସୁଣ ଥାଳିରୁ ଏପଟରୁ ସେପଟକୁ ଗଡ଼ି ବୁଲୁଥିଲେ, ଯେଉଁଥିପାଇଁ କି ମା ପାର୍ବତୀ ପିଆଜ ଓ ରସୁଣକୁ ଅଭିଶାପ ଦେଇଥିଲେ ଯେ ପିଆଜ ରସୁଣ ଯେଉଁ ଖାଦ୍ୟରେ ମିଶିଥିବ ତାହା ପୂଜାପାଠ ଆଦିରେ ଲାଗିପାରିବ ନାହିଁ ଏବଂ ପୂଜାବ୍ରତ ରଖି ଯିଏ ପିଆଜ ରସୁଣ ଭଳି ତାମସିକ ଖାଦ୍ୟ ଗ୍ରହଣ କରିବ, ତାକୁ ପାପର ଭାଗୀଦାର ହେବାକୁ ପଡ଼ିବ। ଏହା ବ୍ୟତୀତ ଶ୍ରାବଣ ମାସରେ କ୍ଷୀର ଏବଂ ଦହିକୁ ଖାଇବାକୁ ମନା କରାଯାଏ, କାରଣ କ୍ଷୀର ଓ ଦହିକୁ ମହାଦେବଙ୍କୁ ଅର୍ପଣ କରାଯାଇଥାଏ। ଏହା ବ୍ୟତୀତ ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିଲେ ଗାଈ ଏହି ସମୟରେ ଘାସ ସହିତ ଅନେକ ପୋକଜୋକ ଖାଇଯାଏ, ଯେଉଁଥିପାଇଁ କି କ୍ଷୀରପାନ କଲେ ରୋଗ ହେବାର ଏବଂ ସଂକ୍ରମଣ ବଢ଼ିବାର ସମ୍ଭାବନା ଥାଏ। ବାତ, ପିତ୍ତ, କଫ ଶରୀରରେ ବୃଦ୍ଧି ପାଏ। ମନୁଷ୍ୟ ଅସୁସ୍ଥ ହୋଇପଡ଼େ ଏବଂ ଅସୁସ୍ଥ ବ୍ୟକ୍ତି କେବେ ଏକାଗ୍ରତାର ସହ ପୂଜାପାଠ କରିପାରେ ନାହିଁ। ସେଥିପାଇଁ ଶ୍ରାବଣ ମାସରେ କ୍ଷୀର, ଦହି ଆଦି ଖାଇବାକୁ ମନା କରାଯାଏ। ସାଙ୍ଗମାନେ, ଆପଣ ଏହି ପ୍ରକାରର ଖାଦ୍ୟ ଶ୍ରାବଣ ମାସରେ ଖାଆନ୍ତୁ ନାହିଁ। ଏହାଛଡ଼ା ମାଛ, ମାଂସ, ମଦ ଆଦି ତାମସିକ ଖାଦ୍ୟ ମଧ୍ୟ ଶ୍ରାବଣ ଭଳି ପବିତ୍ର ମାସରେ ଖାଆନ୍ତୁ ନାହିଁ। ନିଜର ମନ, ବଚନ, ଶରୀର ଉପରେ ସଂଯମତା ରକ୍ଷା କରି ଭକ୍ତି ଓ ନିଷ୍ଠାର ସହ ମହାଦେବଙ୍କୁ ପୂଜା କରି ଦେଖନ୍ତୁ। ଆପଣଙ୍କ ଡାକ ସେ ଭୋଳା ବାବା ନିଶ୍ଚୟ ଶୁଣିବେ। ତାଙ୍କ ଦୟାରୁ ଆପଣଙ୍କର ସବୁ କାମ ମଙ୍ଗଳ ହେବ। ଆପଣ ସୁସ୍ଥ ଜୀବନଯାପନ କରିବେ। ଆପଣଙ୍କ ଘର ପରିବାରରେ ଖୁସିର ଲହରୀ ଖେଳି ଉଠିବ। ଆପଣଙ୍କର ଆର୍ଥିକ ସଙ୍କଟ ଦୂର ହେବ। ତେବେ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ହର ହର ମହାଦେବ, ଓମ୍ ନମଃ ଶିବାୟ ନିଶ୍ଚୟ ଲେଖନ୍ତୁ।